11:30, 4 ନମ୍ବର ପ୍ଲାଟଫର୍ମ। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ବାଙ୍ଗାଲୋର ପହଞ୍ଚିଲା, 18463। ବାଙ୍ଗାଲୋର ରହୁଛନ୍ତି?
ଝିଅ ଘରେ।
ଝିଅ ରହୁଛନ୍ତି। ଆଉ କ'ଣ ବାଙ୍ଗାଲୋର ଭଲ ଲାଗୁଛି ନା ନାଇଁ ଆପଣଙ୍କୁ ଓଡ଼ିଶା ଭଲ ଲାଗୁଛି?
ସବୁ ଓଡ଼ିଶା ଭଲ ଲାଗୁଛି, ବାଙ୍ଗାଲୋର ଭଲ ଲାଗୁଛି ରହିବା।
ମାନେ ଯାହା ବି ହଉ, ମାନେ ଗାଁ ମାଟି କେହି ଭୁଲି। ସାର୍ ମୋଟା ଲୋକକୁ ସାର୍ ବର୍ତ୍ତମାନ ଆସିଲା ଟିକେ ତକଲିଫ ହେଉଛି। ଆଉ ସାର୍ ସିନିୟର ସିଟିଜେନକୁ ଦେଖୁନାହାନ୍ତି। ଧୀରେ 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 ମ୍ୟାମ୍। ଭାରତ ସବୁ ବୁକିଂ ହେଇଛି, ମାନେ ବାହାରକୁ ସବୁ ପଠିଆ ହବ ସପ୍ଲାଏ। ଯାହାକି ବ୍ରହ୍ମପୁର ଖାଦ୍ୟ ଗୋଟେ ମାନେ ଖାଇବା ଗୋଟେ ନିଆରା ନା ନାଇଁ? ମାନେ ସମସ୍ତେ ଚାହାନ୍ତି ଯେ ବ୍ରହ୍ମପୁର ଆମେ ଗୋଟେ ଟିଫିନ ଖାଇବୁ କି ନା ନାଇଁ। ବର୍ତ୍ତମାନ ଛତରପୁର ପହଞ୍ଚିଲା 7:57। ଦେଖନ୍ତୁ, 2 ନମ୍ବର ପ୍ଲାଟଫର୍ମ। ତଥାପି ଡିସପ୍ଲେ ଯଦି ଖଲିକୋଟରେ ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା, କାହିଁକିନା ଲୋକମାନେ ଗାଡ଼ି ଲାଗୁ ଲାଗୁ ଦୌଡ଼ା ଦୌଡ଼ି ହେଉଛନ୍ତି।
ଆନାଉନ୍ସ ହେଉଛି ଷ୍ଟେସନରେ ଯେ ପଛରେ ଆସିବ 13 ଇଏରେ ମାତ୍ର ଆସିବ ବୋଲି ଏକ୍ଜାକ୍ଟ ଲୋକେସନଟା ଜଣା ପଡୁନି ନା।
ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଟ୍ରାଭେଲିଂ ଆମର ପ୍ରଶାନ୍ତି ଏକ୍ସପ୍ରେସ୍ ଆଜି 1846। ଆଉ ଆଜି ଭୁବନେଶ୍ୱର ବାଙ୍ଗାଲୋର ଯାତ୍ରା। ବର୍ତ୍ତମାନ ସବୁ ସାଙ୍ଗମାନେ ଅଲରେଡ଼ି ଅଛନ୍ତି। ଦେଖନ୍ତୁ, 8 ଜଣ 10 ଜଣ ପାଖାପାଖି ସାଙ୍ଗସାଥି। ଭାଇ ଆମର ସୁପରଭାଇଜର ଏଇଠି ଅଛନ୍ତି। ଆଉ ତେଣୁକରି ଆଜି 1548 କିଲୋମିଟର ଦେଇକି ଆମେ ଟ୍ରାଭେଲିଂ କରିବା, ମ୍ୟାକ୍ସିମମ୍ 45 ଷ୍ଟପେଜ୍। ଆଜି ଭୁବନେଶ୍ୱର ଯାତ୍ରା ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସରେ। ବର୍ତ୍ତମାନ ଆଜି ଦେଖିବା, ବଢ଼ିଆ ବଢ଼ିଆ ଗାଡ଼ି ଦେଇଛି ଆଜି। ବର୍ତ୍ତମାନ ସକାଳରୁ ବଢ଼ିଆ ବଢ଼ିଆ ଭାବରେ ପିଲାମାନେ ପୁରା ରେଡ଼ି ହେଇକି ଅଛନ୍ତି। ଗାଡ଼ି ଛାଡ଼ିବ ବର୍ତ୍ତମାନ ଏଇନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Shalimar East Coast Express has arrived on platform number 3. 22643 Ernakulam Patna Superfast Express 2 number.
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ ଡ୍ୟୁଟି ଯାଉଛୁ। ଡ୍ୟୁଟି 8-10 ଜଣ ପାଖାପାଖି ଯାଉଛୁ ଡ୍ୟୁଟି। ଆମର ବର୍ତ୍ତମାନ ମେଡ଼ିକାଲ ପାସ୍ ଯାଉଛି। ଦେଖନ୍ତୁ, କାହିଁକିନା ଗାଡ଼ିରେ ଆମେ ମାନେ ଯେଉଁ ଯାଉଛୁ, ଆମର ଗୋଟେ ମେଡ଼ିକାଲ ପାସ୍ ରହୁଛି, ଆଇଡେଣ୍ଟି କାର୍ଡ଼ ବି ରହୁଛି, ସବୁ ବର୍ତ୍ତମାନ ଅଛି। ତଥାପି ଆମର ଭାଇ ନେଇକି ଆସନ୍ତି ଆମର ରେଜିଷ୍ଟର ମେଣ୍ଟେନାନ୍ସ, ମାନେ ଯାହାକି ଆମର ଗୋଟେ ଆମର ମ୍ୟାନେଜମେଣ୍ଟ ହେଉଛି। ଦେଖନ୍ତୁ, ଏଥିରେ ଯେଉଁ 10 ଜଣ 12 ଜଣ ପିଲା ଯାଉଛି, ସମସ୍ତ ସିଗ୍ନେଚର ଏଠି ରହୁଛି, ଆଇଡେଣ୍ଟି କାର୍ଡ଼ ନମ୍ବର ପଡ଼ୁଛି, ମୋବାଇଲ ନମ୍ବର ପଡ଼ୁଛି, କ୍ୟାସ୍ କେତେ, କାହା ପକେଟରେ କେତେ ଟଙ୍କା କ୍ୟାସ୍ ଅଛି, କ୍ୟାସ୍ ବି ପଡ଼ୁଛି, ଆଉ ସିଗ୍ନେଚର ହେଉଛି। ଏସବୁ ବର୍ତ୍ତମାନ ଆମର ଭେରିଫାଇ ହେଉଛି, କାହିଁକିନା ଅଫିସ୍ ବାଲା ଜାଣିବେ କିନ୍ତୁ ଆମେ ଡ୍ୟୁଟିରେ ଅଲରେଡ଼ି ଅଛୁ କି ଡ୍ୟୁଟିରେ ନାହିଁ ବୋଲି। ସେଥିପାଇଁ ଟୋଟାଲ୍ ଆମର ସବୁ ସରଞ୍ଜାମ ରେଡ଼ି ହେଇକି ଯାଉଛି। ଆମେ ତେଣୁକରି ଡ୍ୟୁଟିରେ ହିଁ ଯାଉଛୁ, କାହିଁକିନା କାଳେ ବାଇ ମିଷ୍ଟେକ୍ ଆମର ପୁଣି ପଞ୍ଚିଂ ଅଛି, ପଞ୍ଚିଂ କରାଯିବ, ଟିପ ସ୍କାନ୍ କରାଯିବ। ଆମେ ଯଦି ଡ୍ୟୁଟିରେ ଅଛୁ କି ନାହିଁ, ଆମର ଅଫିସ୍ ବାଲା ଟୋଟାଲ୍ ଜାଣିବେ। ଆଉ ଦେଖନ୍ତୁ କେତେ ଟେନସନ୍ରେ ବର୍ତ୍ତମାନ ଆମ ଗତି କରୁଛି। ଆଜି ବର୍ତ୍ତମାନ ଡ୍ୟୁଟି ଅଛି ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍ 184। ଦେଖି ଭାଇ, ଦସ୍ତଖତ କରିଦେବା।
ମୁଁ ଖେଳୁଛୁ, ମୁଁ ଗୋଲି ଖେଳୁଛି।
ଭାଇ, 6 ନମ୍ବର ପ୍ଲାଟଫର୍ମରୁ ଆଜି ଗାଡ଼ି ଛାଡ଼ିଲା ପ୍ରଶାନ୍ତି ଏକ୍ସପ୍ରେସ୍ 5:40, 1846 ପ୍ରଶାନ୍ତି ଏକ୍ସପ୍ରେସ୍। 6 ନମ୍ବର ପ୍ଲାଟଫର୍ମରୁ ବର୍ତ୍ତମାନ ଆଜି ଗାଡ଼ି ଛାଡ଼ିଲା। ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନ ବର୍ତ୍ତମାନ କାମ ଚାଲିଛି, କେବେ କମ୍ପ୍ଲିଟ୍ ହେଉଛି କେଜାଣି। ଦେଖନ୍ତୁ କେତେ ଲୋକ ସବୁ ଛାଡ଼ିବା ପାଇଁ ଆସିଥିଲେ, ତାଙ୍କ ଲୋକମାନଙ୍କୁ ସବୁ ଲୋକ ଛାଡ଼ିକିରି ପୁଣି ଯାଉଛନ୍ତି ଅଲରେଡ଼ି ଘରକୁ। ମାନେ ଦେଖନ୍ତୁ, ପେଟ୍ରୋଲ ଡିଜେଲ ବର୍ତ୍ତମାନ ଯାଉଛି। ଇଏ ହେଉଛି ଥିଲା ଆମର ଜଟଣୀ ଇଣ୍ଡିଆନ୍ ଅଏଲ୍ ପାଖାପାଖିର ଡିଷ୍ଟାନ୍ସ ରହିଲା। ଦେଖନ୍ତୁ, ପ୍ରଶାନ୍ତି। ବିଶାଖା ଆସିନି ଏପର୍ଯ୍ୟନ୍ତ। ବର୍ତ୍ତମାନ ଦର୍ଶକ ବନ୍ଧୁ, ପହଞ୍ଚିଲା ଗାଡ଼ି ଖଲିକୋଟ। ମାନେ ତଥାପି ଲୋକ ବି ପ୍ରବଳ ଦେଖିଲେ, ମାନେ ସମସ୍ତେ ଯିବା ପାଇଁ ପୁରା ବ୍ୟସ୍ତତା ଭିତରେ ନା। ଯାହା ବି କିଏ ବାଙ୍ଗାଲୋରରେ ଚାକିରି କରିଛନ୍ତି, କିଏ ବିଶାଖାପାଟଣାରେ ଚାକିରି କରିଛନ୍ତି, କିଏ ବିଜୟୱାଡ଼ାରେ ବି ଚାକିରି କରିଛନ୍ତି, ସମସ୍ତେ ଅଲଗା ଅଲଗା ରୁଟ୍ ପାଇଁ ପୁରା ବ୍ୟସ୍ତତା ଭିତରେ ବର୍ତ୍ତମାନ। ଆଉ ମାନେ ପ୍ରବଳ ଲୋକମାନେ ଏଇଠି ସବୁ, ମାନେ ମାଉସୀମାନେ ସବୁ ୱେଟ୍ କରିଛନ୍ତି। ମେନୁ ମାନେ ଯେଉଁ ଆମର ଯେଉଁ ମେମୋ ଟ୍ରେନ୍ ଆସେ, ଯେଉଁ ଆମର ପାସେଞ୍ଜର ଟ୍ରେନ୍ ସବୁ ଭୁବନେଶ୍ୱର ଯିବା ପାଇଁ, କର୍ମକୁ ଯିବା ପାଇଁ, କିଏ ଚାଉଳ ନେଇକି ସବୁ ବେପାର କରିବାକୁ ଯାଉଛନ୍ତି, କିଏ ଅଣ୍ଡା ନେଇକି ବେପାର କରିବାକୁ ଯାଉଛନ୍ତି। ବ୍ରହ୍ମପୁର ଏଇ ଖଲିକୋଟରୁ ମାଉସୀମାନେ ସବୁ ଝୁଡ଼ି ଝୁଡ଼ି ଅଣ୍ଡା ସବୁ ନେଇକି ଯାଉଛନ୍ତି ସବୁ ବର୍ତ୍ତମାନ ଭୁବନେଶ୍ୱର। ସେ ବି ମୁଁ ବି ଦେଖିଲି 4 ନମ୍ବର, ଭୁବନେଶ୍ୱର 4 ନମ୍ବର ମାର୍କେଟ ସବୁ ବିକୁଥାନ୍ତି ନାଲି ନାଲି ଅଣ୍ଡା ସବୁ।
ସେ ଅଣ୍ଡା ଯାହାକି ମାନେ ତଥାପି ସେ କହୁଛନ୍ତି ଦେଶୀ ଅଣ୍ଡା, କିନ୍ତୁ ଦେଶୀ ଅଣ୍ଡା ଲାଗୁନି। କିନ୍ତୁ ମାନେ ମୁଁ ଭାବୁଛି ତ ଅଷ୍ଟ୍ରେଲିଆ ବୋଧେ ଲାଗୁଛି ଅଣ୍ଡା ବୋଧେ, କିନ୍ତୁ ତଥାପି ଭାରି ସୁନ୍ଦର ଲାଗୁଛି। ମାନେ ପୁରା ଦେଶୀ ଅଣ୍ଡା, ପୁରା ପୁରା ଅବିକଳ, ମାନେ ପୁରା ଡିଟୋ, ପୁରା ଡିଟୋ ଭଳିଆ ଲାଗୁଛି ପୁରା। ଆମର ସାର୍ ସବୁ ଯାଉଛନ୍ତି, ଆମର ଲୋକ ପାଇଲଟ ସାର୍, ମାନେ ସବୁ ଡ୍ରାଇଭର, ମାନେ ଟ୍ରେନ୍ ସବୁ। ତେଣୁକରି ଯାହା ବି କର୍ମ ଚଞ୍ଚଳ ବି ସମସ୍ତେ କିଛି ନା କିଛି ବାଟ। କେତେ ଲୋକମାନେ ସବୁ ବସଛନ୍ତି ଦେଖିଲେ, ମାନେ ଟ୍ରେନ୍କୁ ସବୁ ଅପେକ୍ଷା କରିକି ବସୁଛନ୍ତି ବର୍ତ୍ତମାନ। କ'ଣ କରିବା, ସମସ୍ତଙ୍କର କିଛି ନା କିଛି ଇଚ୍ଛା ଯିବା ପାଇଁ। ଏଇ ଥିଲା ଆମର ଖଲିକୋଟ ଷ୍ଟେସନ ଦୃଶ୍ୟ। ଏଇଠୁ ଆପଣଙ୍କୁ ଯାଇପାରିବେ, ଆପଣ ଗଞ୍ଜାମକୁ ସୁବିଧା ଅଛି ଯିବା ପାଇଁ। ଆଉ ଏଇଠୁ ଆପଣ ଯାଇଲେ ଗଞ୍ଜା ବୋଲି ଗୋଟେ ଷ୍ଟପେଜ ଅଛି, ଗଞ୍ଜା ବି ଯାଇପାରିବେ। ଦେଖନ୍ତୁ କେତେ ଲୋକମାନେ ଅଲରେଡ଼ି ବସିଛନ୍ତି ବର୍ତ୍ତମାନ ସବୁ ଟ୍ରେନ୍କୁ ଅପେକ୍ଷା କରି। କେତେ ମାଉସୀମାନେ ସବୁ ଝୁଡ଼ି ଧରି ବସନ୍ତି। ଦେଖନ୍ତୁ ଶୁଖୁଆ, ପୁରା ଶୁଖୁଆ ସବୁ ଫେମସ୍। ଦେଖିଲେ କେତେ ଲୋକ ଭିଡ଼ ପୁରା। କିଏ ଭୁବନେଶ୍ୱର ଯିବେ, କି ମେଡ଼ିକାଲ ଯିବେ, ସମସ୍ତେ ବର୍ତ୍ତମାନ ନିଜ ନିଜ, ସମସ୍ତେ ନିଜ ନିଜ ଜାଗା ପାଇଁ ପୁରା ବ୍ୟସ୍ତତା ଭିତରେ। ଖଲିକୋଟ ଷ୍ଟେସନର ଦୃଶ୍ୟ। ଆମର ଚାଲିଲା ବର୍ତ୍ତମାନ ଗାଡ଼ି ବାଙ୍ଗାଲୋର ବର୍ତ୍ତମାନ ଟ୍ରାଭେଲ। ଗାଡ଼ି କେତେ ମୁଭିଂ ହେଇଯାଉଛି ଦେଖନ୍ତୁ, ମାନେ ଗାଡ଼ି କେତେ ପୁରା। ଚିଲିକା ଦୃଶ୍ୟ ବର୍ତ୍ତମାନ ଆସିଯିବ। ଦେଖନ୍ତୁ ଚିଲିକାର ଦୃଶ୍ୟ, ମାନେ କି ସୁନ୍ଦର ଦେଖିଲେ। ମାନେ ଚିଲିକା ଯେଉଁମାନେ ଆସୁଛନ୍ତି ନା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ, କାହିଁକିନା ଚିଲିକା ପୁରା ଆମର ମାନେ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ, ମାନେ ଯାହାକି ଆମର କାଳିଜାଇ ମନ୍ଦିର କହିଲେ ଚଳେ। ଯାହାକି କାଳିଜାଇ ମନ୍ଦିର ଯେଉଁମାନେ ଯାଇଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ, କାହିଁକିନା ଆମର କାଳିଜାଇ ପାଇଁ ମାନେ ଲକ୍ଷ ଲକ୍ଷ ମାନେ ଲୋକ ପୁରା ମାଆଙ୍କ ଦର୍ଶନ ପାଇଁ ସବୁବେଳେ ଯାଆନ୍ତି। ଯାହାକି ମା ବର୍ତ୍ତମାନ ମଝିରେ ଅଛନ୍ତି, ମାନେ ଯାହାକି ମଝି ଦରିଆରେ, ମାନେ ଯାହାକି ଉଠୁ। ଏ ହେଉଛି ଚିଲିକା ଦୃଶ୍ୟ। ଦେଖନ୍ତୁ ଚିଲିକା କଙ୍କଡ଼ା, ମାନେ ଚିଲିକାର ଦେଖନ୍ତୁ ଚୁଙ୍ଗୁଡ଼ି ଘେରରେ କେମିତି ବର୍ତ୍ତମାନ ସବୁ ଚାଷ ଚାଲିଛି ବର୍ତ୍ତମାନ। ଯାହାକି ଚିଲିକା କହିଲେ ମାନେ ସମସ୍ତେ ଜାଣିଥିବେ, ସମସ୍ତେ କହନ୍ତି ମୁଁ ଟିକେ କାଳିଜାଇ ଯାଆନ୍ତି କି। ଏ ଚିଲିକାର ଦୃଶ୍ୟ ଦେଖନ୍ତୁ, ମାନେ ଆଖି ପତା ପାଉନି, ଯୁଆଡ଼େ ଦେଖିଲେ ଚୁଙ୍ଗୁଡ଼ି ଚାଷ, ମାନେ ବିଭିନ୍ନ ପ୍ରକାର ଏଇ ଶୀତ ଋତୁରେ ବିଭିନ୍ନ ପ୍ରକାର ଚଢ଼େଇ ମାନେ ସବୁ ଆସିଥାନ୍ତି, ବିଭିନ୍ନ ମାନେ ସବୁଠୁ ଦେଖନ୍ତୁ। ମାନେ ଆପଣ ଗଲେ ସବୁ ଜାଗାରୁ ଚିଲିକା ଯିବା ପାଇଁ ପୁରା ମାନେ ରାସ୍ତା ଅଛି ଅଲରେଡ଼ି। ବର୍ତ୍ତମାନ ଖଲିକୋଟ ଷ୍ଟେସନ ଗଲା, ଡିସପ୍ଲେ ନଥିବେ ଭାରି ଲୋକମାନେ ଭାରି ଅନ୍ତସନ୍ତ, ମାନେ ଟେନସନ୍ ପୁରା। ତଥାପି ସାର୍ ଆମ ସହିତ ଅଛନ୍ତି। ବର୍ତ୍ତମାନ ଗାଡ଼ିରେ ଚଢ଼ୁଥିଲେ, ଚଢ଼ିଲା ବେଳକୁ ଭାରି ପ୍ରୋବ୍ଲେମ୍, ମାନେ ଏସି ଆଗରେ ଅଛି ପଛରେ ଅଛି ସେ ବି ଜାଣିନାହାନ୍ତି। ସାର୍ ସେକେଣ୍ଡ ସେ ଟିକେଟ୍ ଦେଲା।
ଡିସପ୍ଲେ ଅଛି ଏସିର, ଏମିତି ଆନାଉନ୍ସ ହେଉଛି। ପଛରେ ରହିବ, ମାତ୍ର ଲୋକେସନଟା, ଏକ୍ଜାକ୍ଟ ଲୋକେସନଟା ଜଣା ନାହିଁ ନା।
ଓହୋ ହୋ।
ସେଇଟା ହେଉଛି।
ତଥାପି ଡିସପ୍ଲେ ବର୍ତ୍ତମାନ ବି ଜଣା ନାହିଁ, କିନ୍ତୁ କେତେବେଳେ ଏସି ମାନେ ନାଇଁ ଆମର ବଗି କେତେବେଳେ ଏସି ଆଗରେ ଦିଏ, କେତେବେଳେ ପଛରେ ଦିଏ ସାର୍।
ପଛରେ ଥାଏ ଯେ ପଛରେ ଆନାଉନ୍ସ ହେଉଛି ଷ୍ଟେସନରେ ଯେ ପଛରେ ଆସିବ 13 ଇଏରେ, ମାତ୍ର ଆସିବ ବୋଲେ ଏକ୍ଜାକ୍ଟ ଲୋକେସନଟା ଜଣା ପଡୁନି ନା କୋଉଠି ଆସିବ। ପ୍ଲସ୍ ସେ ଟାଇମ୍ରେ ଫେରେ ଆମର କବାଟ ଖୋଲିବନି। ସେଇଟା ହେଉଛି ପ୍ରୋବ୍ଲେମ୍।
ମାନେ ଡିସପ୍ଲେ ନଥିଲେ ଲୋକମାନେ କେତେ ଟେନସନ୍, ମାନେ ତଥାପି ଲୋକ ଚଢ଼ିବା ପାଇଁ ମାନେ ହତହତ ହେଲାକୁ ମାନେ ସେ ଦୌଡ଼ି ଦୌଡ଼ି ପୁଣି ତିନିଟା ବଗି ପୁଣି ଆଗକୁ ଆସିବାକୁ ପଡ଼ିଲା, କାହିଁକିନା ଏଇ ଡିସପ୍ଲେ ଯୋଗୁଁ। ଭାଇ ରିକ୍ୱେଷ୍ଟମେଣ୍ଟ, ତଥାପି ଡିସପ୍ଲେ ଯଦି ଖଲିକୋଟରେ ହୁଅନ୍ତା ବହୁତ ବଢ଼ିଆ ହୁଅନ୍ତା, କାହିଁକିନା ଲୋକମାନେ ଗାଡ଼ି ଲାଗୁ ଲାଗୁ ଦୌଡ଼ା ଦୌଡ଼ି ହେଉଛନ୍ତି, ସେ ଲଗେଜ ଧରିଛନ୍ତି। ଅଲଗା ଅଲଗା ବଡ଼ ବଡ଼ ଷ୍ଟେସନରେ କ'ଣ ମାନେ ଡିସପ୍ଲେ ରହୁଛି, ସେଇ ବଗି ସିଧା ଏଇ ବଗି, ଏଇ ବଗି ସିଧା ଡିସପ୍ଲେ ରହିବ, ସେଇ ସିଧା ଲୋକ ଛିଡ଼ା ହେଉଛନ୍ତି, ଆରାମ ଚଢ଼ି ଯାଉଛନ୍ତି। ହଉ, ଭାରି ଦୁଃଖିତ ସାର୍ଙ୍କ ମ୍ୟାଡ଼ାମ୍ ଯୋଗୁଁ। ଓ ବର୍ତ୍ତମାନ ଥାର୍ଡ଼ ଏସିରେ କେତେ ଆଜି ଟିକେ ଗାଡ଼ି କାହିଁ ଖାଲି ଭଳିଆ ଟିକେ ଲାଗୁଛି, ଖାଲି ଟିକେ ଲାଗୁଛି ବୋଧେ, ମାନେ ଦଶହରା ଟାଇମ୍ଟା ତ, ତଥାପି ଲୋକ ଟିକେ ଭିଡ଼ ଲାଗୁନାହାନ୍ତି। ଭାଇନା, ଡୋର୍ ପାଖରେ ଛିଡ଼ା ହୁଅନି, ଗାଡ଼ି ଭାଇବ୍ରେସନ୍ ହେଉଛି। କ'ଣ ଡୋର୍ ପାଖରେ ଛିଡ଼ା ହେବାଟା ଭାରି ଭୁଲ ଭାଲ, ଖସି ପଡ଼ିବ କେତେବେଳେ ଠିକ୍ ନାହିଁ। ଡୋର୍ ପାଖରେ ଛିଡ଼ା ହେବାଟା ଠିକ୍ ନୁହଁ। ମତେ ଏତେ ଟେନସନ୍, ଡୋର୍ ପାଖରେ ଲୋକ ଛିଡ଼ା ହେଉଛନ୍ତି। ଲୋକ ପୁରା ଶୋଇ ପଡ଼ିଲେଣି ପୁଅ।
କଣ ବ୍ଲଗ୍ ଚାଲିଛି ନା କଣ?
ଭାଇଙ୍କର ବର୍ତ୍ତମାନ ଆମର ଅଛି, ବର୍ତ୍ତମାନ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଭାଇ ବର୍ତ୍ତମାନ ବାଙ୍ଗାଲୋର, ଯାହାକି ନନ୍ଦିଆଲା, ଗିଦଲୁର, କମ୍ବମ ସବୁ ଲୋକ ବି ଯାଆନ୍ତି ବହୁତ, ମାନେ ପୁଅ ଝିଅ ସବୁ ଯାଆନ୍ତି ସବୁ ଆମର ପିଟି ଏକ୍ଜାମ୍ ପାଇଁ। ଆଉ ତଥାପି ଭାଇ ବି ଯାଉଛନ୍ତି ବର୍ତ୍ତମାନ। ଭାଇ, ଏକ୍ଜାମ୍ ବର୍ତ୍ତମାନ ଦେଇକି କେବେ ଏକ୍ଜାମ୍ ଅଛି?
ଏକ୍ଜାମ୍
କାଲି। କାଲି।
ଦିନ 2ଟା ବେଳେ।
ଦିନ 2ଟା ବେଳେ। ଦିନ 2ଟା ହେଲେ ଗାଡ଼ି ତ ଲାଗିବ।
ରାତି
ରାତିରେ ଲାଗିଯିବ ଆମର। ହୁଁ, ଯାହା ହଉ ଭଗବାନ। ଏକଲା?
ଅଛନ୍ତି ପିଲା ଆଗ ପାଖରେ।
ଓହୋ, ହଁ, ବହୁତ ପିଲା ଅଛନ୍ତି। ଯାହା ବି ଆମ ଓଡ଼ିଶାରେ ବହୁତ ପିଲା ଯାଉଛନ୍ତି। ପୁରୀରେ ବି ମାନେ ନେକ୍ସଟ ଇଏରେ ବହୁତ ପିଲା ଆମର ଯାଇଥିଲେ ସବୁ। ପୁରୀ ପଟୁ।
ପୁରୀ ପିଲା ବି ଅଛନ୍ତି।
ତତେ ଯାଉ ଭାଇ, ଭଗବାନ ଭଲରେ ଭଲରେ ସବୁ ଏକ୍ଜାମ୍ ଦେଇକି ଆସନ୍ତୁ। ତେଣୁକରି ସେଥି ଜାଗାରେ ଗାଡ଼ିରେ ଟ୍ରାଭେଲିଂ ବର୍ତ୍ତମାନ ଆଜି ଥିଲା ଭୁବନେଶ୍ୱରରୁ ବାଙ୍ଗାଲୋର। ଆଉ ଲୋକ ବି ଆମର ଥାର୍ଡ଼ ଏସିରେ ବହୁତ ଲୋକ ଅଛନ୍ତି। ଆଉ ଆପଣଙ୍କୁ ଗୋଟେ କଥା କହୁଥିଲି, ଆମର ଥାର୍ଡ଼ ଏସିରେ ମୁଁ କହିବି ଯେ ଯେଉଁ ଭାଇମାନେ ସବୁ ଯାଉଛନ୍ତି, ତାଙ୍କର ଯେଉଁ ଆର୍ ଏସି ଯେଉଁ ରହୁଛି, ଦୁଇ ଜଣ ଭାଇ ଆସିଥିଲେ, ଆର୍ ଏସି ପିନ୍ଧା ଝଗଡ଼ା ଲାଗିଲା। ଦେଖନ୍ତୁ, ଇଏ ହେଉଛି 55, 55 ନମ୍ବର ଆମର ଅଛି। ଥାର୍ଡ଼ ଏସିରେ ହେଉଛି 23 ଆଉ 15, 47, 55, 63, 72, 71। ଏଇଗୁଡ଼ା ସବୁ ଆର୍ ଏସି ରହୁଛି। ମାନେ ଦୁଇ ଦୁଇ ଜଣ ବସିକି ଯାଇପାରିବେ। ଯେଉଁମାନେ ଟିକେଟ୍ କନଫର୍ମ ନ ହେବ, ସେମାନେ ଦୁଇ ଦୁଇ ଜଣ ବସିକି ଯାଇପାରିବେ ଅଲରେଡ଼ି। କାହିଁକିନା ଦେଖନ୍ତୁ, ତାମାନେ ଜଣେ ଆର୍ ଏସି ବାଲା ଆଣିছে ଲଗେଜ୍ ପାଞ୍ଚଟା, ଆଉ ଜଣେ ଭାଇ ଲଗେଜ୍ କେମିତି ରଖିବେ? ତଥାପି ତାଙ୍କ ଭିତରେ ଝଗଡ଼ା ଡିଷ୍ଟନ୍ସ ହେଲା। ଦେଖନ୍ତୁ, ରାତିରେ ଆପଣ ଅଲ୍ଟରନେଟ୍ ଦେଇକି ଶୋଇପାରିବେ, ଯାଇପାରିବେ। ଝଗଡ଼ା ହେଲେ କିଛି କରିହେବନି, ମ୍ୟାନେଜମେଣ୍ଟ କରି ଯିବେ। ଆଉ ଗୋଟେ ୱେଟିଂ ବିଷୟରେ କହୁଛି। ୱେଟିଂ ହେଲେ ଆପଣଙ୍କୁ ପରମିସନ୍ ଅଛି ବଗିରେ ଯିବା ପାଇଁ, କିନ୍ତୁ ଯାଇପାରିବେ। କିନ୍ତୁ ଯେଉଁଠି ହେଲେ ସେ ଏଠି ସେଠି ମ୍ୟାନେଜମେଣ୍ଟ କରି ବସିକି ଯାଇ ଯିବାକୁ ପଡ଼ିବ, ଯାଇପାରିବେ। ତଥାପି ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ। ତ ମାନେ ଥାର୍ଡ଼ ଏସିରେ ଆର୍ ଏସି ରହିଲେ ମାନେ 15, 23, 47, 55, 63 ଆଉ 71, ମାନେ ଏଇଗୁଡ଼ା ସବୁ ଆର୍ ଏସି ପାଇଁ ସବୁ ରୁହେ। ଆଉ ତେଣୁକରି ଲୋକମାନେ ମାନେ ସମସ୍ତେ ବାଡ଼ିଆ ପିଟା ଝଗଡ଼ା ହୁଅନ୍ତି। ଝଗଡ଼ା ହେଲେ ଲାଭ କ'ଣ କହିଲେ? ଆମେ ଦୁଇ ଜଣ ଆପଣ ଯାଉଛନ୍ତି, ଦୁଇ ଜଣ ଯାଉଛନ୍ତି, ମାନେ ଦୁଇ ଜଣ ମ୍ୟାନେଜମେଣ୍ଟ କରି ଯିବାକୁ ପଡ଼ିବ, ଦୁଇ ଜଣ ଆଡ଼ଜଷ୍ଟମେଣ୍ଟ ଶୋଇବାକୁ ପଡ଼ିବ। ଆପଣଙ୍କୁ ପେଟ୍ରୋଲ ମିଳିବ, ଆପଣ ପରମିସନ୍ ଯିବା ପାଇଁ, କିନ୍ତୁ ମ୍ୟାନେଜମେଣ୍ଟ କୋ ପରସନ୍ ରଖି ଯିବାକୁ ପଡ଼ିବ। ଗୋଟେ ଦିନ ଜର୍ଣ୍ଣି କଥା। ଆଉ ସେପଟେ ଭାଇମାନେ ଝଗଡ଼ା ହେଉଛନ୍ତି, ତାଙ୍କ ପାଖରେ ତ ମୋବାଇଲ କ୍ୟାମେରା ଦେଖିବା ଠିକ୍ ଲାଗିବନି। ତେଣୁକରି ଆଉ ୱେଟିଂ ବି, ୱେଟିଂ ମାନେ ଭାଇମାନେ ପରମିସନ୍ ଅଛି, ଆପଣ ଯାଇପାରିବେ। ଯେଉଁ ଭାଇମାନେ କହୁଛନ୍ତି, ତଥାପି ଗୋଟେ ଗୋଟେ ଭାଇ ଅଛନ୍ତି ୱେଟିଂ କାଟୁଛନ୍ତି କନଫର୍ମ ହେବା ପାଇଁ, କନଫର୍ମ ହେଇପାରୁନି, ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ବାଇ ମିଷ୍ଟେକ୍ ଆର୍ ଏସ୍ ବି ହେଇଯାଉଛି। ଆଉ କ'ଣ କରିବା? ଯାତ୍ରା ଜର୍ଣ୍ଣି କରିବା ଭିତରେ ଆମେ ଯଦି ରେଗୁଲେସନ୍ ନ ରଖିବା, ଝଗଡ଼ା କରିବା, ଲାଭ କିଛି ହେବନି। ଥାର୍ଡ଼ ଏସିରେ ବେଡ଼ିଂ କେମିତି ସଜାଇ ସବୁ ରଖା ହେଇଛି ଦେଖନ୍ତୁ। ବ୍ଲାଙ୍କେଟ୍, ପିଲୋ ଆଉ ଯେଉଁ ପାସେଞ୍ଜର ମାନେ ଆସିଲେ ତାଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବେଡ଼ସିଟ୍ ସବୁ ଦିଆଯିବ। ଦେଖନ୍ତୁ, ଥାର୍ଡ଼ ଏସିର ଦୃଶ୍ୟ ଦେଖନ୍ତୁ। ଏଇଟା ଆମର ଗୋଟେ ଫାୟାର ଇଏ ପାଇଁ ରଖାହେଇଛି। ଦେଖନ୍ତୁ, ତାର ଡେଟ୍ ମେନସନ୍ ବି ହେଇଛି ଏଇଠି। ଦେଖନ୍ତୁ, ମାନେ 24/12/2025ରେ ଏଇଟା ବର୍ତ୍ତମାନ ଏକ୍ସପାୟାର ଡେଟ୍ ହେବ ତାର, ପୁଣି ରିନ୍ୟୁଆଲ୍ ହେଇକି ପୁଣି ଆସିବ। ଦେଖନ୍ତୁ, ସେକେଣ୍ଡ ଏସି ଆସନ୍ତୁ ଦେଖିବା, ମାନେ ଲୋକ କେମିତି ବଗିଚା ଥିଲା A1, ଏଇଟା ହେଉଛି A2। ହେଉଛି ଫାଷ୍ଟ ଏସି। ଦେଖିଲେ, ଫାଷ୍ଟ ଏସିର କ୍ୟାମେରା ଲାଗି ଦେଖୁନାହାନ୍ତି। ଫାଷ୍ଟର କେବିନ୍ ସବୁ ଅଲଗା ଅଲଗା ଦେଖନ୍ତୁ, A B C D F G H ସବୁ ରେଡ଼ି ହେଇକି ରଖାହେଇଛି।
କେଦାରନାଥ ଟେମ୍ପୁଲ, ଭୁବନେଶ୍ୱର। ଦେଖନ୍ତୁ, ଏଥିରେ ଚିତ୍ର ବି କରାହେଇଛି ବର୍ତ୍ତମାନ। ଦେଖନ୍ତୁ, ଧଉଳି, ଭୁବନେଶ୍ୱର। ଆଉ ଗୋଟେ ଚିତ୍ର ବି ଅଛି, ସନ୍ ଟେମ୍ପୁଲ, କୋଣାର୍କ। ମାନେ ଯେଉଁମାନେ ଯୁଆଡ଼େ ବି ଯାଆନ୍ତୁ, କିନ୍ତୁ ମାନେ ଗାଡ଼ିର ସବୁ ପ୍ରକାର ମାନେ ସୁବିଧା ରଖାହେଇଛି। ଏ ସୁବିଧା ବାଦ ବି ଗାଡ଼ିରେ ପୁରା ସୁନ୍ଦର ସୁନ୍ଦର ମାନେ ପୁରା ସିନେରୀ ବି ଟଙ୍ଗିଆ ହେଇଛି ନା ନାଇଁ? ଏଟା ହଟ୍ ୱାଟର ବି ଏଥିରେ ଆସୁଛି। ଦେଖନ୍ତୁ, ଗରମ ପାଣି ଆସୁଛି, ଥଣ୍ଡା ପାଣି ବି ଅଛି, ସବୁ ପ୍ରକାର ବ୍ୟବସ୍ଥା। ଏଠି ଗୋଟେ ପିତ୍ତଳ ଟ୍ୟାପ୍ ଲାଗିଛି, ଦେଖନ୍ତୁ, ପିତ୍ତଳ ଟ୍ୟାପ୍ ଲାଗିଛି। ଏଇଟା ତ ରହିଛି, ଆଉ କ'ଣ ସାୱାର ବି ମଧ୍ୟ ରହିଛି। ତ ହ୍ୟାଣ୍ଡ ୱାଶ ରହିଛି ଏଇଠି। ଗଲା, ଏଟା ହଟ୍ ୱାଟର ପାଇଁ ବ୍ୟବସ୍ଥା ଅଛି, ଥଣ୍ଡା ପାଣି ୱିଥ୍ ଗରମ ପାଣି। ବର୍ତ୍ତମାନ ଛତରପୁର ପହଞ୍ଚିଲା, 7ଟା 57। ଦେଖନ୍ତୁ, 2 ନମ୍ବର ପ୍ଲାଟଫର୍ମ। ଭାଇ ଯିବା ପାଇଁ ପୁରା ଟ୍ରେନ୍କୁ ଖୋଜୁଛନ୍ତି। ଏଠି ତ ଡିସପ୍ଲେ ବ୍ୟବସ୍ଥା ନାହିଁ। ସେ ଡିସପ୍ଲେ ବ୍ୟବସ୍ଥା ନଥିଲେ ଲୋକ ପୁଣି ବଗି ପୁଣି ଖୋଜିବେ କୁଆଡ଼େ, ମାନେ ଦୌଡ଼ୁଛନ୍ତି। କ'ଣ କରିବା କହୁନାହାନ୍ତି? ଆଉ ଡିସପ୍ଲେ ଥିଲେ ଲୋକ କାହିଁ ଏତେ ହଇରାଣ ହୁଅନ୍ତେ? ସେ ଡିସପ୍ଲେ ବ୍ୟବସ୍ଥା ନାହିଁ ବୋଲି ଲୋକମାନେ ଏଠି ହଇରାଣ ହେଉଛନ୍ତି। ଏ ଥିଲା ଛତ୍ରପୁର ଷ୍ଟେସନର ଦୃଶ୍ୟ। ଗାଡ଼ି ବର୍ତ୍ତମାନ ଆମର ପହଞ୍ଚିଲା ବ୍ରହ୍ମପୁର। ବର୍ତ୍ତମାନ 18463 ପ୍ରଶାନ୍ତି ଏକ୍ସପ୍ରେସ୍ ଗାଡ଼ି ପୁରା ରାଇଟ୍ ଟାଇମ୍ରେ ବର୍ତ୍ତମାନ ଅଛି। ଦେଖନ୍ତୁ, ଏ ହେଉଛି ବ୍ରହ୍ମପୁର ଦୃଶ୍ୟ। ଲୋକ ଖାଲି ଦୌଡ଼ା ଦୌଡ଼ିକି ଯାଉଛନ୍ତି, ମାନେ କୁଆଡ଼େ ବଗି କହୁଛନ୍ତି, ମାନେ କେଉଁଠି ଆମେ ପହଞ୍ଚିବୁ କି? ସବୁ ରାଜଧାନୀ ବଗି ଲାଗିଛି। ଦେଖନ୍ତୁ, ଏ ଯେଉଁ ରାଜଧାନୀ ବଗି ସବୁ ଲାଗିଛି। ଏ ଯେଉଁ ବ୍ରହ୍ମପୁର ଦୃଶ୍ୟ ଦେଖନ୍ତୁ, ପ୍ରଶାନ୍ତି ଏକ୍ସପ୍ରେସ୍। ଏସବୁ ରାଜଧାନୀ ବଗି ଆଗରୁ, ଏ ପୂର୍ବରୁ ଏ ରାଜଧାନୀ ବଗି ସବୁ ଆଗରୁ ଥିଲା। ଦେଖନ୍ତୁ, କେତେ ଡିସପ୍ଲେ ସବୁ କରାହେଇଛି। ଦେଖିଲେ, କେତେ ଫଟୋ ଚିତ୍ର ସବୁ କରାହେଇଛି, ମାନେ ଯାହାକି ଆମର ଓଡ଼ିଶାର ଯେଉଁ ମାନେ ଆମର କୋଣାର୍କ ମନ୍ଦିର, ଜଗନ୍ନାଥ ଟେମ୍ପୁଲ ଆଉ ଧଉଳି ସ୍ତୂପ, ଖଣ୍ଡଗିରି, ଉଦୟଗିରି ସବୁ ଟୋଟାଲ ପୁରା ରହୁଛି। 18463 ପ୍ରଶାନ୍ତି ଏକ୍ସପ୍ରେସ୍। ସେପଟେ 1 ନମ୍ବର ପ୍ଲାଟଫର୍ମରେ କେତେ ଲୋକ ବସୁଛନ୍ତି, ମାନେ ୱେଟ୍ କରୁଛନ୍ତି, ଗାଡ଼ି ଆସିଲେ ଯିବେ, ମାନେ ଯାତ୍ରା କରିବେ, ଯିଏ ଯେ ଯାହା ଜାଗାକୁ ଯିବେ। ଦେଖିଲେ, କେତେ କେତେ ଲୋକ ସବୁ ବସୁଛନ୍ତି। ଆମର ଫେରିଲା ଦିନ ଏ 1 ନମ୍ବର ପ୍ଲାଟଫର୍ମରେ ଗାଡ଼ି ହିଁ ପ୍ରଶାନ୍ତି ଏକ୍ସପ୍ରେସ୍ ହିଁ ଲାଗିବ। ଭାଇ, ନାସ୍ତା ଆସିଗଲା ବ୍ରହ୍ମପୁରରୁ। ଦେଖି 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 ଦେଖି, I କ'ଣ କ'ଣ ସବୁ ଦେଇଛି?
ଏଥିରେ ଦେଇଛି ପୁରୀ ବରା ଦେଇଛି, ପୁରୀ ଉପମା ଦେଇଛି, ପୁରୀ ବରା ଉପମା ବି ଦେଇଛି। ଏହା ସାଙ୍ଗରେ ଦେଇଛି ହେଲା ବାଦାମ ଚଟଣି, ତାପରେ ସାମ୍ବର ଆଉ ତରକାରୀ ସବୁ ମିକ୍ସିଂ ଅଛି। ବ୍ରହ୍ମପୁର ସୁପର ନାସ୍ତା।
ହଁ, ବ୍ରହ୍ମପୁରର ମସ୍ତ ଖାଇବା ନା ନାଇଁ? ଇଟଲି, ବରା, ଚଟନି, ଯାହାକି ବ୍ରହ୍ମପୁର ଆନ୍ଧ୍ରା ସହିତ କନେକ୍ସନ ରହୁଛି ନା।
ବ୍ରହ୍ମପୁରରେ ସବୁଠୁ ଏକ ନମ୍ବର ନାସ୍ତା ଏଇ ରୁଟ୍ର। ସାଉଥ ଇଣ୍ଡିଆନ ଯିବା ପାଇଁ ଏଇଟା ଏକ ନମ୍ବର ନାସ୍ତା।
କାରଣ ଦେଖନ୍ତୁ, ବ୍ରହ୍ମପୁର ଏଇଟା ହଉଛି ଆନ୍ଧ୍ରା କନେକ୍ସନ ରହୁଛି ନା, ପାଖାପାଖି ରହୁଛି, ସେଥିପାଇଁ ଇଏ ପୁରା ମାନେ ଆନ୍ଧ୍ରା ଚଟନି ନା ସମ୍ବର ଚଟନି, ରସନା ପ୍ରାୟ ଦଉଛନ୍ତି। ବଢିଆ ଲାଗେ କିନ୍ତୁ ମସ୍ତ। ସମସ୍ତେ କୁହନ୍ତି ବ୍ରହ୍ମପୁରରେ ଟିକେ ଟିଫିନ୍ କରିବା ନା ନାଇଁ। ପ୍ରାୟ ଲୋକ, ଓଡ଼ିଆ ଲୋକ ଆମେ ଯେତେବେଳେ ଆସନ୍ତି ବ୍ରହ୍ମପୁରରେ ଟିଫିନ୍ ପାଇଁ ପୁରା ଅନଲାଇନ୍ ଅର୍ଡ଼ର କରିଥାନ୍ତି, କିଏ ମଗେଇଥାନ୍ତି। ଆମର ସବୁ ମଗିଆ ହେଇଛି, ଗୋଟେ ଦୋକାନ ହେଇଛି, ଦେଖନ୍ତୁ, ପୁରା ମଗିଆ ହେଇଛି। ଦେଖନ୍ତୁ, ଆସିଯାଇଛି ଖାଇବା ଖିଆ ବାଜି ବିନ୍ଦାସ। ବ୍ରହ୍ମପୁର ଷ୍ଟେସନରୁ ଛାଡ଼ିଦେଲା ଗାଡ଼ି 8:23। ବ୍ରହ୍ମପୁର ମାନେ ଏଇଟା ହଉଛି ଆନ୍ଧ୍ରା କନେକ୍ସନ ସହିତ ରହୁଛି, ମାନେ ଆନ୍ଧ୍ରା ୱିଥ୍ ଓଡ଼ିଶା ବର୍ଡର ଦୁଇଟା କନେକ୍ସନ ହଉଛି ବ୍ରହ୍ମପୁର। ନାସ୍ତାଟା ବର୍ତ୍ତମାନ ଆସିଯାଇଛି, ଦେଖୁନାହାନ୍ତି, ପୁରୀ ଉପମା ନା, ମସ୍ତ ପୁରୀ। ଯାଉ ଉପମା ମସ୍ତ ପୁରୀ, କିନ୍ତୁ ବଢ଼ିଆ ଲାଗେ ମୋତେ ପୁରୀ ଉପମା। ମାଝି, କ'ଣ କହୁଛୁ? ତୋର ଖାଇବା ନେବୁ ତ? ନେ, ଖାଇବା ନେ, ତୋର ଥୁଆ ହେଇଛି ଏଇଠି, ଏଇ ଉପମା ପୁରୀ ଥୁଆ ହେଇଛି, ନେଇଯା, ଗୋଟେ ପୁଡ଼ିଆ ନେଇଯା ଦେଖି। ଚଟଣି ନେଇଛି, ନେଇଛି, ନେଇଛି।
ଏକ୍ସଟ୍ରା ନେଇଛି ଚଟଣିଟା। ହଁ, ଏପଟେ ଏପଟେ କେତେ ନମ୍ବର?
ଖାଇବାଟା ଜି କେବିନ୍, ଜି କେବିନ୍।
ଜି କେବିନରେ ଏପଟେ।
ଖାଇବାଟା ପୁରା ମସ୍ତ, କିନ୍ତୁ ଆଜି ପୁରୀ ଉପମା ଦେଖୁନାହାନ୍ତି। ରେଡ଼ି ତ ଖାଇବା? କାମ କେମିତି କ'ଣ?
ଖାଇବା ଏକଦମ ରେଡ଼ି ଅଛି।
ବ୍ରହ୍ମପୁର ଖାଇବା କିନ୍ତୁ ମସ୍ତ ନା? ଇଏ ପହଞ୍ଚିଲା ଆମର ପଲାସା ଷ୍ଟେସନ। ଏଇଠୁ ଆପଣ ଚାହିଁଲେ ଆମର ଏଇଠୁ ପାରଳାଖେମୁଣ୍ଡି, ଗଜପତି ଚାହିଁଲେ ଆପଣ ଛେଳିଗୁଡ଼ା, ମୋହନା, ପାରଳାଖେମୁଣ୍ଡି, ଜି ଉଦୟଗିରି, ଆର ଉଦୟଗିରି, ଦିଗପହଣ୍ଡି, ଏ ଟୋଟାଲ ମାନେ ଯାଇପାରିବେ। ଏଇଠୁ ହିଁ ସବୁ କନେକ୍ସନ୍, ମାନେ ଓଡ଼ିଶା ୱିଥ୍ ଆନ୍ଧ୍ରା ବର୍ଡ଼ର ମିସିଂ ପଲାସା। ଟ୍ରେନ୍ ପହଞ୍ଚିଲା ବର୍ତ୍ତମାନ ବିଜୟନଗରମ। ମାନେ ଏଇଠି ଆପଣ ଯଦି ଯେଉଁମାନେ କୋରାପୁଟ ଯିବାକୁ ଥିବେ, ମାନେ କୋରାପୁଟ ବି ଯାଇପାରିବେ। ମାନେ ଯେଉଁମାନେ କୋରାପୁଟ ଯିବାକୁ ଥିବେ, ସେମାନେ ଯାଇପାରିବେ। ଆମର ଆପଣ ଯଦି ଏଇଠୁ କୋରାପୁଟ ଯିବାକୁ ଥିବେ, କୋରାପୁଟ ବି ଯାଇପାରିବେ। ମାନେ ଏଇଠୁ ବର୍ତ୍ତମାନ ଆମର କଳାହାଣ୍ଡି, ଟିକିରି ଫିକିରି ପୁରା ପୁରା ରାସ୍ତା ଅଛି ଏଇଠି। ଏଇଠୁ ଆମର ସୀମାଞ୍ଚଳ ଯିବାକୁ ରାସ୍ତା ଅଛି। ସୀମାଞ୍ଚଳ ଆମେ ଚାହିଁଲେ ଆପଣ ଟ୍ରାଭେଲରେ ବୁଲି ପାରିବେ। ମାନେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ସବୁ। ଆଉ ଏଇଠି ଆମର ହୀରାଖଣ୍ଡ ଏକ୍ସପ୍ରେସ୍ ଆସିଲେ ସବୁ ଇଞ୍ଜିନ୍ ଚେଞ୍ଜ ହେବ। ଇଞ୍ଜିନ୍ ଚେଞ୍ଜ ହେଲେ ଗାଡ଼ି ଅଧଘଣ୍ଟା ଖଣ୍ଡେ ରହିବ। ଏଇଠୁ ପୁଣି ମାନେ ହୀରାଖଣ୍ଡ ଏକ୍ସପ୍ରେସ୍ ପୁଣି ଯାଏ, ଇଞ୍ଜିନ୍ ଚେଞ୍ଜ ହେବ ଆଗ ପଛ। ଏଇଠୁ ବି ଆମର ହାଉଡ଼ା, ଯେଉଁ ହାଉଡ଼ା ଯଶବନ୍ତପୁର ବର୍ତ୍ତମାନ ସୁପରଫାଷ୍ଟ, ବାଙ୍ଗାଲୋର, ବାଙ୍ଗାଲୋର ହାଉଡ଼ା, ଏଇଠୁ ବି ଗାଡ଼ି କଟିଯାଏ ପୁରା ବିଜୟନଗରକୁ, ପୁରା ବିଜୟୱାଡ଼ା। ତେଣୁକରି ଏମିତି ସବୁ ଚାଲିଛି। ଆଉ ବର୍ତ୍ତମାନ ଗାଡ଼ି ବି ଟାଇମ୍ରେ, ରାଇଟ୍ ଟାଇମ୍ ପୁରା ଅଲରେଡ଼ି ଅଛି। ବର୍ତ୍ତମାନ ଦେଖିବା, ଯାହା ବି ହଉ, ବର୍ତ୍ତମାନ ଗାଡ଼ି ଟାଇମ୍ରେ ଆଜି ଅଛି, ବହୁତ ଭଲ ଲାଗିଲା ଆଜି। ବର୍ତ୍ତମାନ ଆମ ଗାଡ଼ିକି ଛିଡ଼ା କରି ଗୋଟେ ଗାଡ଼ିକି ସୁପରଫାଷ୍ଟ ଗାଡ଼ି କ୍ରସ୍ କରୁଛି ବର୍ତ୍ତମାନ, ଦେଖନ୍ତୁ। ଏଇଠି ଆମ ଗାଡ଼ିକି ଛିଡ଼ା କରିଦେଇକି ସୁପର ହେଲା ହାଉଡ଼ା ଯଶବନ୍ତପୁର। ଏ ପ୍ରଶାନ୍ତି ଏକ୍ସପ୍ରେସକୁ ଏଇଠି ଗାଡ଼ିକି ଷ୍ଟପେଜ ଦେଇକି ମାନେ ହାଉଡ଼ା ଯଶବନ୍ତପୁରକୁ ଗାଡ଼ିକି କ୍ରସ୍ କରୁଛି। ବର୍ତ୍ତମାନ ଆମର ପହଞ୍ଚିଗଲା ଆମର ବିଶାଖାପଟନମ। ଏ ଥିଲା ଆମର ପ୍ରଶାନ୍ତି ଏକ୍ସପ୍ରେସ୍ 18463। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଆମର ଲାଗିଯାଇଛି ବର୍ତ୍ତମାନ 4 ନମ୍ବର ପ୍ଲାଟଫର୍ମରେ। ମାନେ ଲୋକମାନେ ପ୍ରବଳ, ଚଢ଼ିବା ପାଇଁ, ଓହ୍ଲାଇବା ପାଇଁ ସମସ୍ତେ ପୁରା ବ୍ୟସ୍ତ ଭିତରେ। ସାର୍ ଜଣେ ସେ ଡଗି ଧରି ଛିଡ଼ା ହେଇଛନ୍ତି, ମାନେ ଫାର୍ଷ୍ଟ କ୍ଲାସ୍ ବଗିରେ। ଦେଖନ୍ତୁ, ମ୍ୟାଡ଼ାମ୍ ବି ଜଣେ ଛିଡ଼ା ହେଇଛନ୍ତି, ସାର୍ ବି ଛିଡ଼ା ହେଇଛନ୍ତି। ଜୁମ୍ କରିଦେଉଛି, ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ।
1 8 4 3।
ଏପଟେ ଲଗେଇଛି ହାଉଡ଼ା ଚେନ୍ନାଇ, ମାନେ ମେଲ୍ ଆମର ଭୁବନେଶ୍ୱରରୁ ଆଗେ ଆଗେ ଆସିଲା। ଏପଟେ ଲେଖା ହେଇଛି ପ୍ରଶାନ୍ତି ଏକ୍ସପ୍ରେସ୍ 18463, ଦେଖନ୍ତୁ।
Bhubaneswar Bangalore Prashanti Express platform number 4 से रवाना होने
4 ନମ୍ବର ପ୍ଲାଟଫର୍ମରେ ପ୍ରଶାନ୍ତି ଏକ୍ସପ୍ରେସ୍ ମାନେ ଛିଡ଼ା ହେଇଛି।
1 8 4।
ଦେଖ କେମିତି ହାତ ହଲଉଛନ୍ତି ଭାଇମାନେ ସବୁ, ବ୍ୟାଟେରୀ ଭାଇମାନେ। ଖୁସି ଲାଗୁଛି ନା?
Express ready to
ତଥାପି ଗାଡ଼ିର ଏଠି ହଲ୍ଟ ଥିଲା। ବର୍ତ୍ତମାନ 20 ମିନିଟ୍ସ ଗାଡ଼ିର ଇଞ୍ଜିନ୍ ଚେଞ୍ଜ କରାହେଲା, ଗାଡ଼ି ୱାଟରିଂ କରାହେଲା, ଡ୍ରାଇଭର ଗାଡ଼ି ବି ଚେଞ୍ଜ ହେଲେ। ତଥାପି ପୁଣି ଗାଡ଼ି ଟାଇମ୍ ଓଭର, ଗାଡ଼ି ଷ୍ଟାର୍ଟ ହେଇଯିବ। ଗାଡ଼ି ଚାଲିଲା, ଗାଡ଼ି ଛାଡ଼ିଦେଲା, ଛାଡ଼ିଦେଲା, ଛାଡ଼ିଦେଲା। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଛାଡ଼ିଲା, ସବୁ ଲୋକ ବି ଚଢ଼ିଲେ। ଆସ, ଯିବା। ଆଚ୍ଛା। ଗାଡ଼ି ଛାଡ଼ିଦେଲା ଅଲରେଡ଼ି ଆମର ପ୍ରଶାନ୍ତି ଏକ୍ସପ୍ରେସ୍।
ଆମର ଗାଡ଼ିର ଇଞ୍ଜିନ୍ ଚେଞ୍ଜ କରାହେଲା। ଯୋଉ ପଟେ ଦେଇ ଗାଡ଼ି ଆସିଥିଲା, ପୁଣି ସେଇ ସିଧା ପୁଣି ଆମର ଚାଲିଲେ ପୁଣି ଟ୍ରାଭେଲିଂ ଆପଣ ବାଙ୍ଗାଲୋର। ଏଇଟା ହେଉଛି ବିଶାଖାପାଟଣା ରେଲୱେ ଷ୍ଟେସନ, 4 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଛିଡ଼ା ହେଇଥିଲା ଅଲରେଡ଼ି। ଦେଖନ୍ତୁ, ଏଇ ଗାଡ଼ି ଗୁଡ଼ା ସବୁ ବୁକିଂ ହେଇଛି, ମାନେ ବାହାରକୁ ସବୁ ପଠିଆ ହେବ, ସପ୍ଲାଏ ହେବ। ଗାଡ଼ି ଦେଖନ୍ତୁ, ଗାଡ଼ି ଯେଉଁ ଆସୁଛି ନା, ତାକୁ ପେଟ୍ରୋଲ କଢ଼ାଯିବ, ସେଥିରେ ସବୁ ପ୍ୟାକିଂ ହେଇକି, ପୁଣି ଅଖା ପ୍ୟାକିଂ ହେଇକି, ପୁଣି ସେ ଗାଡ଼ିରେ ଲେଖା ହେଇକି, ଆପଣ ପୁଣି ବିଲିଂ କରାଇକି ଆପଣ ପୁଣି ଜାଗାରେ ଆପଣ ପହଞ୍ଚିବ। ଥିଲା ଆମର ବିଶାଖାପାଟଣା ଷ୍ଟେସନ। ଦେଖିଲେ କେତେ ସବୁ ଇଞ୍ଜିନ୍ ଥୁଆ ହେଇଛି ସବୁ, ମାନେ ରେଲୱେର କେତେ ଇଞ୍ଜିନ୍ ଥୁଆ ହେଇଛି, ମାନେ ଟ୍ରେନ୍ ଇଞ୍ଜିନ୍ ସବୁ। ମାନେ କେଉଁଠି କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ଆସିକି ଯୋଡ଼ା ହେବ, ଗାଡ଼ି ପୁଣି ଚାଲିବ ତାର। ଦେଖନ୍ତୁ କେମିତି ପରିଷ୍କାର ପରିଚ୍ଛନ୍ନ ସବୁ ରଖୁଛନ୍ତି, କେମିତି କରାହେଉଛି ସବୁ, ଖାଲି ଇଞ୍ଜିନ୍। ଆମ ଗାଡ଼ିକି ଏଇପଟେ ଗୋଟେ ଗାଡ଼ି କ୍ରସ୍ କରୁଛି, ଦେଖନ୍ତୁ, ମାନେ ଛିଡ଼ା ହେଇଛି ଲାଇନ୍। ବିଶାଖାପାଟଣା ଲାଇନ୍ କ୍ଲିୟର ନଥିଲା ବୋଲି ଆମ ଗାଡ଼ିକି ନେଇଗଲା, ଏ ଗାଡ଼ି ପକେଇଦେଲା। ଦେଖନ୍ତୁ, ସେ ଗାଡ଼ି ଅଲରେଡ଼ି ଅଛି। ଏ ଗାଡ଼ିର ନେମ୍ ପ୍ଲେଟ୍ଟା କାହିଁ ଲାଗୁନି? ଶାଲିମାର ବିଶାଖାପଟନମ। ଏ ଗାଡ଼ି ହେଉଛି ଶାଲିମାର ବିଶାଖାପଟନମ, ମାନେ ଗାଡ଼ିକି ଏଇଠି କ୍ରସିଂ କରାହେଇଛି ଏଇଠି ଦେଖନ୍ତୁ। ଦେଖନ୍ତୁ, ତା ପଛେ ପଛେ ବନ୍ଦେ ଭାରତ, ତା ପଛେ ପଛେ ଦେଖନ୍ତୁ, ମାନେ ଆମ ଗାଡ଼ିକୁ ଛାଡ଼ି ସାରିଲେ ସେ ଗାଡ଼ି ସବୁ ଛାଡ଼ିବ। ତା ପଛେ ପଛେ ବନ୍ଦେ ଭାରତ। ଦେଖନ୍ତୁ, ତା ପଛେ ପଛେ ବନ୍ଦେ ଭାରତ ଗାଡ଼ି ଛିଡ଼ା ହେଇଛି। ମାନେ ଆମ ଗାଡ଼ିକି ଛାଡ଼ି ସାରିଲା ପରେ ଏ ଗାଡ଼ିକି ଶାଲିମାର ଗାଡ଼ି ଛାଡ଼ିବ, ତା ପଛେ ପଛେ ବନ୍ଦେ ଭାରତ ଗାଡ଼ି, କାହିଁକିନା ବିଶାଖାପାଟଣା ଷ୍ଟେସନରେ ଲାଇନ୍ କ୍ଲିୟର ନାହିଁ। ଦେଖନ୍ତୁ କେମିତି ଗୋଜିଆ ମୁହିଁକି ବନ୍ଦେ ଭାରତ। ନୂଆ ନୂଆ ଟ୍ରେନ୍ ସବୁ ଦେଖିବାକୁ ଭାରି ମଜା ଲାଗେ ଦର୍ଶକମାନଙ୍କୁ। ଏ ଭାଇ ଜଣକ ଆମର ମାନେ ଇଏ ଏସିର ରକ୍ଷକ, ମାନେ ଭାଇ ଜଣକ ଏସିର ବର୍ତ୍ତମାନ ହର୍ତ୍ତା କର୍ତ୍ତା ଦୈବ ବିଧାତା। ନା ନାଇଁ, ଦେଖି ଆଡ଼େ ଭାଇ ମୁହଁଟା ଟିକେ ଦେଖିଦେବା। ଭାଇଙ୍କ ମୁହଁ ଆମ ପାଖାପାଖି, ମୁଁ ଏ ଖୋର୍ଦ୍ଧା ଲୋକେସନ ଭାଇର ଯାଉଛି। ତଥାପି ଏସି ଖାଲି ବଡ଼ ହୁଅନ୍ତି କମ ହୁଅନ୍ତି। ଚାଲ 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 ଚାଲ, ଖାଇବାକୁ ଚାଲ। କ'ଣ ବେପାର ଚାଲିଛି ତ ଦାଦା? ହଁ, ବେପାର ଚାଲିଛି ତ? ଆଉ ଆଜି କେତେ ବେପାର ଲାଭ ହେଲା?
ଆରେ ଲାଭ ନାହିଁ, 560 ଟଙ୍କା ହେଲା।
ହଁ, ଯାଅ ଦାଦା ହେଇଛି, ମାନେ ଖାଇବା ଖାଦ୍ୟ ମାନେ ଖାତା ନେଇକି ଅର୍ଡର ନେଇକି ଆସିଥିଲେ, ତଥାପି ଯାହା କିଛି ହେଇଛି ନା ରେଡ଼ି ତ?
ହଁ।
ହଉ, ଚାଲ ଚାଲ ଚାଲ।
खाना गरम खाना मिल, खाना मिल, गरम खाना, गरम खाना, गरम खाना। क्या सर, बेडशीट?
ସମୟ ପୁରା 4ଟା 32, ମାନେ ବର୍ତ୍ତମାନ ପହଞ୍ଚିଲା ରାଜମୁନ୍ଦ୍ରୀ ଷ୍ଟେସନ, ମାନେ ଗାଡ଼ି ପୁରା ରାଇଟ୍ ଟାଇମ୍। ସେପଟେ ଦେଖନ୍ତୁ ଗୋଟେ ଲାଗିଛି ଆମର ଏର୍ଣ୍ଣାକୁଲମ ପାଟନା ସୁପରଫାଷ୍ଟ ଏକ୍ସପ୍ରେସ୍। ତଥାପି କେତେ ଲୋକମାନେ ଟ୍ରେନ୍କୁ ୱେଟ୍ କରୁଛନ୍ତି। ଗୋଟେ ଟ୍ରେନ୍ କ'ଣ ଆସୁଛି। ସେପଟେ ବହୁତ ଗୋଟେ ଟ୍ରେନ୍ ଆସୁଛି, ବହୁତ ଲୋକ ୱେଟ୍ କରୁଛନ୍ତି। ରାଜମୁନ୍ଦ୍ରୀ ଷ୍ଟେସନ ଦୃଶ୍ୟ 18463।
ମାନେ ଏଠି ଆପଣ ଓହ୍ଲେଇଲେ ଏଇ ରାଜମୁନ୍ଦ୍ରୀ ଷ୍ଟେସନରେ ଆପଣ ଗୋଦାବରୀ ମାନେ ନଦୀରେ ବର୍ତ୍ତମାନ ଆପଣ ଜଳସ୍ନାନ କରିପାରିବେ। ଗୋଦାବରୀ ମନ୍ଦିର ଦେଖିଲେ। ପାଣି ପୁରା ଲହଡ଼ି ମାରି। ଆମର ଗାଡ଼ି ଅଲରେଡ଼ି ଛିଡ଼ା ହେଇଛି ଆମର ବିଜୟୱାଡ଼ା ଷ୍ଟେସନରେ, 1 ନମ୍ବର ପ୍ଲାଟଫର୍ମ, ଯାହାକି 7:30 ଛାଡ଼ିବ, ମାନେ 10 ମିନିଟ୍ସ ହଲ୍ଟ ଥିଲା। ଯେଉଁ ଭାଇମାନେ ଖାଇବା ପିଇବା ନେବାକୁ ଚାହୁଁଛନ୍ତି, ଏଇଠୁ ହିଁ ଖାଇବା ନେଇପାରିବେ ଅଲରେଡ଼ି, କାହିଁକିନା ପ୍ରାୟ କହୁଛନ୍ତି ପେଣ୍ଟ୍ରି ଖାଇବା ଭଲ ଲାଗୁନି। ତଥାପି ବିଜୟୱାଡ଼ାରେ ଏଇଠି ବିରିୟାନୀ ମିଳୁଛି, ଦୋସା, ଇଡ଼ଲି, ସମ୍ବର, ଚଟନି, କେଲା, ଫ୍ରୁଟ୍ସ ଆଇଟମ୍ ମିଳୁଛି, ସବୁ ଜିନିଷ ମିଳୁଛି। ଆପଣ ଚାହିଁଲେ ସବୁ ଜିନିଷ ବି କରିପାରିବେ। ଦେଖନ୍ତୁ, ଏଇଟା ପ୍ରଶାନ୍ତି ଏକ୍ସପ୍ରେସ୍ ଲାଗିଛି ବର୍ତ୍ତମାନ। ପ୍ରଶାନ୍ତି ଏକ୍ସପ୍ରେସ୍ A1 ସାମ୍ନା ଆମେ ବସିଛୁ ବର୍ତ୍ତମାନ ଅଲରେଡ଼ି, 18463। ତେଣୁକରି ଗାଡ଼ି ବର୍ତ୍ତମାନ ଅଲରେଡ଼ି 7:30 ଛାଡ଼ିବ, ରାଇଟ୍ ଟାଇମ୍। ବର୍ତ୍ତମାନ ଗାଡ଼ି ପୁରା ଫୁଲ୍ ରାଇଟ୍ ଟାଇମ୍ରେ ଅଛି। ସମସ୍ତେ ପୁରା ଖାଇବା ପାଇଁ ବ୍ୟସ୍ତ, କାହିଁକିନା କିଏ କହୁଛି ଭାଇ ପେଣ୍ଟ୍ରିରେ ଭଲ ଲାଗୁନି ଖାଇବା, ମୁଁ ବର୍ତ୍ତମାନ ବାହାରୁ ନେବି। କିଏ ଅନଲାଇନ୍ରେ ଅର୍ଡ଼ର କରିଛନ୍ତି, କିଏ ଜୋମାଟୋ ଅର୍ଡ଼ର କରିଛନ୍ତି, କିଏ ଏଇଠି ଖାଇବା ଧରୁଛନ୍ତି ବର୍ତ୍ତମାନ ଆମର ଭଲ ରେଷ୍ଟୁରାଣ୍ଟ ଦେଖିକି। Next stoppage Guntur.
Is coming on platform number 5.
ଆମର ଗୁଣ୍ଟୁର ଷ୍ଟପେଜ ପହଞ୍ଚିଗଲା। ଦେଖନ୍ତୁ, ପ୍ରଶାନ୍ତି ଏକ୍ସପ୍ରେସ୍, 4 ନମ୍ବର ପ୍ଲାଟଫର୍ମ, ଗୁଣ୍ଟୁର। ସାର୍ଙ୍କର ଖାଇବା ଅର୍ଡ଼ର ପାର୍ସଲ ଆସିଛି, ଅନଲାଇନ୍ରେ ମଗେଇଥିଲେ ଜୋମାଟୋ ବୟରୁ। ଯାହା ହଉ, ଲୋକ ପୁରା ଖାଲି ଦୌଡ଼ା ଦାପଡ଼ି ହେଉଛନ୍ତି ଦେଖନ୍ତୁ।
235 पैसेंजर प्लेटफॉर्म क्रमांक 5 पर खड़ी है। ट्रेन नंबर 672।
ଗାଡ଼ି ପହଞ୍ଚିଗଲା ବର୍ତ୍ତମାନ ଧର୍ମାବରମ। ବର୍ତ୍ତମାନ ଧର୍ମାବରମ ଏଠି ହେଉଛି ଡାଲ ବରା ଫେମସ୍। ଗାଡ଼ି ବର୍ତ୍ତମାନ 6:45 ରାଇଟ୍ ଟାଇମ୍। ଗାଡ଼ି ବିଫୋର ବି ପଳେଇ ଆସିଛି ବର୍ତ୍ତମାନ। ଦେଖୁନାହାନ୍ତି, ବର୍ତ୍ତମାନ ଏଠି ଗୋଟେ ଡାଲ ବରା ଫେମସ୍ ହେଉଛି ଧର୍ମାବରମ ଷ୍ଟପେଜ। ମାନେ ଚାହା ବି ବଢ଼ିଆ ଫେମସ୍। ଆପଣ ଚାହା ନିଅନ୍ତୁ ଆଉ ଏଇଠି କଫି ନିଅନ୍ତୁ, ଏଇଠି ପୁରା ମସ୍ତ ପୁରା।
2 पर आ चुकी है।
ପ୍ରବଳ ବର୍ଷା ଆଡ଼େ ଦେଖନ୍ତୁ, ବର୍ଷା ପ୍ରବଳରୁ ମାନେ ଖାଲି ବର୍ଷାକୁ ଏଠି ଗାଡ଼ି 15 ମିନିଟ୍ 20 ମିନିଟ୍ ଏଠି ଗୋଟେ ଛିଡ଼ା ହେଲାଣି ଏଠି। ଦେଖୁନାହାନ୍ତି, ଧର୍ମାବରମ stoppage station, 18463 Prashanti express.
Raipur junction రెండవ నంబరు ప్లాట్ఫామ్ పై ఉన్నది.
ଗାଡ଼ି ଆମର SSBN ପହଞ୍ଚିଲା 7:45। ପୁରା ଗାଡ଼ି ପୁରା ରାଇଟ୍ ଟାଇମ୍। ଏଠି ଆମର ଏସ୍ ସାଇ ବାବାଙ୍କର ମାନେ ପାଇଁ ପ୍ରସିଦ୍ଧ ପୁରା। ବାବାଙ୍କର ହସ୍ପିଟାଲ, ମେଡ଼ିକାଲ ସୁବିଧା ଅଛି, ଦର୍ଶନ ପାଇଁ ସୁବିଧା ଅଛି, ଆପଣ ଯିଏ ଜଣେ ବି ଯାଇପାରିବେ। ବର୍ତ୍ତମାନ SSBN Sathya Sai Prashanti Nilayam, ବାଙ୍ଗାଲୋର। 7:45 ଗାଡ଼ି ରାଇଟ୍ ଟାଇମ୍ ପୁରା ଲାଗିଯାଇଛି ଆମର ପ୍ରଶାନ୍ତି ଏକ୍ସପ୍ରେସ୍ 18463।
ପ୍ରଶାନ୍ତି ନିଲୟମ SSPN Bangalore. ଦେଖିଲେ, ବାବାଙ୍କ ଦର୍ଶନ ଆପଣ କରନ୍ତୁ। ଏଇଠି ଲୋକ, କେତେ ଲୋକ ଏଇଠି ଓହ୍ଲେଇକି ଯାଉଛନ୍ତି ଦେଖିଲେ। ସତ୍ୟସାଇ ପ୍ରଶାନ୍ତି ନିଲୟମ SSPN, SSPN Bangalore. ମାନେ ବାବାଙ୍କ ଦର୍ଶନ ପାଇଁ କେତେ ଲୋକ ଯାଉଛନ୍ତି ଦେଖନ୍ତୁ। ହେଲା ସତ୍ୟସାଇ ପ୍ରଶାନ୍ତି ନିଲୟମ SSPN Bangalore. ବର୍ତ୍ତମାନ ଜଷ୍ଟ ପହଞ୍ଚିଲା, ବର୍ତ୍ତମାନ 10ଟା 20, ମାନେ 10:20ରେ ବର୍ତ୍ତମାନ ୟେଲହଙ୍କା ପହଞ୍ଚିଲା ପୁରା। ଦେଖୁନାହାନ୍ତି, ବର୍ତ୍ତମାନ ୟେଲହଙ୍କା ଷ୍ଟପେଜ ଆମର ଆସିଗଲା। ତଥାପି ଲୋକମାନେ ଏଇଠି ବି ପ୍ରାୟ ଯେତିକି ଅଛନ୍ତି ଖାଲି ହେଇଯିବେ ସବୁ। ତଥାପି ପ୍ରାୟ ବାଙ୍ଗାଲୋର ପାଇଁ ଯାଉଛନ୍ତି ଅଲରେଡ଼ି, କାହିଁକିନା ବାଙ୍ଗାଲୋର ଯେଉଁମାନେ ଗାଡ଼ି ଲାଗିବ ସେମାନେ ଟିକେଟ୍ ନ, ମାନେ ଯେଉଁମାନେ ନ ପାଇବେ, ଯେଉଁମାନେ ଅଲରେଡ଼ି ଗାଡ଼ି ଲାଗିବ, ଯେଉଁମାନେ ଯାଉଛନ୍ତି ଅଲରେଡ଼ି, ପୁଣି ସେମାନେ ଜେନେରାଲ ବଗିରେ ପୁଣି ଚଢ଼ିକି ପୁଣି ଭୁବନେଶ୍ୱର ଯିବେ। ସେଥିପାଇଁ ମାନେ ୟେଲହଙ୍କାରୁ ପ୍ରାୟ ଲୋକ ବି ଚଢ଼ି ଯାଉଛନ୍ତି। ଦେଖନ୍ତୁ, ୟେଲହଙ୍କା 1 ନମ୍ବର ପ୍ଲାଟଫର୍ମ ରହିଲା। ସାର୍ ଏଇକା ଆମର ଯିବେ ଏଇଠି, କାହିଁକିନା ବାଙ୍ଗାଲୋରରେ ଗାଡ଼ି ଲାଗିଲା ମାନେ ସାଙ୍ଗେ ସାଙ୍ଗେ ଗାଡ଼ି ଲାଗିଲେ ସାଙ୍ଗେ ସାଙ୍ଗେ ପୁଣି ଜେନେରାଲ ବଗି ପୁରା ପ୍ୟାକ୍। ସେଥିପାଇଁ ଲୋକ, ପ୍ରାୟ ଲୋକ ୟେଲହଙ୍କାରେ ସବୁ ଚଢ଼ି ଯାଉଛନ୍ତି ଜେନେରାଲ ବଗି ଯେଉଁମାନେ ଆସିବେ। ମ୍ୟାମ୍, आइए, थोड़ा आइए। ସାର୍ ପରା ଓହ୍ଲେଇବେ ପୁରା ବ୍ୟସ୍ତତା ଭିତରେ। ଓକେ ଓକେ, ଆରାମସେ। ଆରେ ମୋଟା ଲୋକକୁ ଟିକେ ପୁରା। आइए, आराम से आइए ସାର୍। ସାର୍ ମୋଟା ଲୋକକୁ ସାର୍ ବର୍ତ୍ତମାନ ଆସିଲା ଟିକେ ତକଲିଫ ହେଉଛି। ଆଉ ଆମ ସାର୍ ସିନିୟର ସିଟିଜେନକୁ ଦେଖୁନାହାନ୍ତି। ଧୀରେ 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 ma'am, relax. Okay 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 okay. ହଁ, ଆପଣ ଆସନ୍ତୁ, ଦେଇଦେଉଛି, ଆପଣ ଆଇଏ। ଆମର ଗାଡ଼ି ଅଲରେଡ଼ି ଲାଗିଲା ଆମର ୟେଲହଙ୍କା ଗାଡ଼ି, ଯାହା ବି ରାଇଟ୍ ଟାଇମ୍ ଅଲରେଡ଼ି ଅଛି। ଦେଖୁନାହାନ୍ତି, ସାର୍ ଏକା ମ୍ୟାଡ଼ାମ୍ ଏକା ଅଲରେଡ଼ି ପଳେଇଲେ। ଆମର ପୁଣି ଗାଡ଼ି ଆମର ପୁଣି ଷ୍ଟାର୍ଟିଂ ହେଇଯିବ ପୁଣି ଏଇଠୁ ବାଙ୍ଗାଲୋର, କାହିଁକିନା ଏଇଠୁ ଲାଗିବ 40 ମିନିଟ୍ର ରାସ୍ତା। 40 ମିନିଟ୍ ଭିତରେ ପୁଣି ଆମର BNC ପହଞ୍ଚା। BNC କିଏ ଆପଣ ଯେଉଁଟା କହୁଛନ୍ତି BNC, ସେଇଟା ହେଉଛି KSR, ସେଇଟା ହେଉଛି ମ୍ୟାଜେଷ୍ଟିକ୍। ଲୋକ ବହୁତ ବାଉଳା ହେଉଛନ୍ତି, ତେଣୁକରି ପୁଣି ଏଇଠୁ 40 ମିନିଟ୍ ଭିତରେ ପହଞ୍ଚିବ। ପୁଣି ସେଠିକି ବାଙ୍ଗାଲୋର ଗାଡ଼ି ଲାଗିକି ପୁଣି ପହଞ୍ଚିବୁ ବାଙ୍ଗାଲୋରରେ। ଭୁବନେଶ୍ୱର ବାଙ୍ଗାଲୋର ଥିଲା ଆଜି ପ୍ରଶାନ୍ତି ଏକ୍ସପ୍ରେସ୍ 18463। Okay, bye bye. ମାଉସୀ ନମସ୍କାର। କୁଆଡ଼େ ବାଙ୍ଗାଲୋର ଯାଉଛନ୍ତି ନା?
ବାଙ୍ଗାଲୋର।
ବାଙ୍ଗାଲୋର ରହୁଛନ୍ତି?
ଝିଅ ଘରେ।
ଝିଅ ଘରେ ରହୁଛନ୍ତି। ଆଉ କ'ଣ ବାଙ୍ଗାଲୋର ଭଲ ଲାଗୁଛି ନା ନାଇଁ ଆପଣଙ୍କୁ ଓଡ଼ିଶା ଭଲ ଲାଗୁଛି?
ସବୁ ଓଡ଼ିଶା ଭଲ ଲାଗୁଛି, ବାଙ୍ଗାଲୋର ଭଲ ଲାଗୁଛି ରହିବା।
ମାନେ ଯାହା ବି ହଉ, ମାନେ ଗାଁ ମାଟି କେହି ଭୁଲି ପାରନ୍ତିନି, ଓଡ଼ିଶା ଭିଟା ମାଟି। ତଥାପି ବାଙ୍ଗାଲୋର ଭଲ, ମାନେ ଭଲ ଲାଗୁଛି କିନ୍ତୁ ଓଡ଼ିଶା ଭଲ ଲାଗୁଛି, କାରଣ ବାଙ୍ଗାଲୋରଟା କ୍ଲାଇମେଟ୍ କିନ୍ତୁ ଭଲ ନା, ନା ଥଣ୍ଡା ନା ଗରମ?
ନାଇଁ ନାଇଁ, କ୍ଲାଇମେଟ ଭଲ।
ଆଜ୍ଞା, ବାଙ୍ଗାଲୋର ପୁଅ ରହୁଛନ୍ତି ବାଙ୍ଗାଲୋର।
ମୁଁ ଆସିଛି ଯେ ମତେ କିଛି ହେଇନି। ବୁଝିଲେ ନା?
ଭଲ ପୁରା, ମାନେ ଦେହ ମୁଣ୍ଡ ଓକେ ସବୁ, କିଛି ପ୍ରୋବ୍ଲେମ ନାହିଁ।
ପ୍ରୋବ୍ଲେମ।
ଆଉ ଖାଇବା ପିଇବା ପରେ?
ଖାଇବାଟା ବି ଠିକ ଅଛି।
ଠିକ ଅଛି।
ହଁ।
ଖାଇବା ପିଇବା ସବୁ ଭଲ, ଆମ ଓଡ଼ିଶା ଖାଇବା ଭଳିଆ ମିଳେ ସବୁ ନା?
ମିଳେ, ମିଳେ।
ଆଉ ଝିଅକୁ ଆଜ୍ଞା, ଆଉ ନାତୁଣୀ ଟିକେ ରେଡି କରି ଯତ୍ନ ରଖୁଥିବେ ହେଲା।
ବ୍ୟବହାର ବି ଭଲ।
ହଁ, ଗୋଟିଏ ନାତୁଣୀ, ଆଉ ତାକୁ ଟିକେ ଯତ୍ନ କରି ରଖୁଥିବ। ଏଇ ହାଇ କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା ବାଇ କରିଦେ।
ବାଇ କରେ, ବାଇ
ବେଲା ବେଲା।
ଆମକୁ ବାଇ କରିଦେ, ବାଇ କରିଦେ, ବାଇ କରିଦେ। ଓକେ, ଯାହା ହଉ ଆଜି ଭଲ ଲାଗିଲା। ଆମର ଫାର୍ଷ୍ଟ କ୍ଲାସ୍ ବଗି ଥିଲା, ମାଉସୀ ସବୁ ଆସିଥିଲେ। ଆମର ଭୁବନେଶ୍ୱର ଟ୍ରାଭେଲିଂ ଥିଲା ପ୍ରଶାନ୍ତି ଏକ୍ସପ୍ରେସ୍ 18463 ଭୁବନେଶ୍ୱର ବାଙ୍ଗାଲୋର। ତଥାପି ମାଉସୀ ହେରିକା ଆମର କପଲ କେବିନ୍ ଅଛନ୍ତି, 20 19 20ରେ ମ୍ୟାଡ଼ାମ ବି ଅଛନ୍ତି। ଆଉ ତେଣୁକରି ଯାହା ହଉ ଆଜି ଖୁସି ଲାଗିଲା ଭାରି ମାଉସୀ କଥାବାର୍ତ୍ତା ହେଇକି। ହଉ ହଉ ମାଉସୀ, ଆସୁଛି। ଆଜ୍ଞା, ହଉ ହଉ, ନମସ୍କାର। ବାଙ୍ଗାଲୋର କ୍ୟାଣ୍ଟ। KSR ବର୍ତ୍ତମାନ ପହଞ୍ଚିଗଲା ଆମର। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 11:30। 4 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ବାଙ୍ଗାଲୋର ପହଞ୍ଚିଲା, 18463 ପ୍ରଶାନ୍ତି ଏକ୍ସପ୍ରେସ୍।
5 ନମ୍ବର ପ୍ଲାଟଫର୍ମ ପହଞ୍ଚିଲା, ପ୍ରଶାନ୍ତି ନୁହଁ, ଅପର।
ମାନେ ଦେଖନ୍ତୁ, ଜେନେରାଲ ଲୋକ, ଜେନେରାଲ ବଗି କେତେ ଭିଡ଼। ଜେନେରାଲ ବଗିରୁ ଲୋକ ଚଢ଼ିବେ, ଓହ୍ଲେଇବେ, ପୁଣି ଚଢ଼ିବେ। ଏଇ ଜେନେରାଲ ବଗିରୁ ଲୋକ ମାନେ ଓହ୍ଲେଇବେ, ପୁଣି ଚଢ଼ିବେ। ଏଇ ଭାଇମାନେ, କେତେ ଲୋକ ଭାଇମାନେ ସବୁ ଛିଡ଼ା ହେଇଛନ୍ତି ଅଲରେଡ଼ି ଦେଖିଲେ।
5 ମିନିଟ୍ ପ୍ଲାଟଫର୍ମ ନମ୍ବର ପାଇଯାଉ।
ତଥାପି ଗାଡ଼ି ଆଜି ଟିକେ ଖାଲି ଲାଗୁଛି। 4 ନମ୍ବର ପ୍ଲାଟଫର୍ମ ଲାଗିଲା, ଦେଖନ୍ତୁ ପ୍ରଶାନ୍ତି ଏକ୍ସପ୍ରେସ୍। ପୁରା ଗାଡ଼ି ପୁରା ବିଫୋର। ରଖୁଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ। ଆଜି ଟ୍ରାଭେଲିଂ ଥିଲା ଭୁବନେଶ୍ୱରରୁ ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍। ରଖୁଛି, ବାଏ ବାଏ।